ଏହି ଉପ ଆଧାର ପ୍ରଣାଳୀରେ ବର୍ଗ ନିର୍ଣ୍ଣୟ ପାଇଁ ପ୍ରଥମେ ଆମକୁ ଜାଣିବାକୁ ପଡ଼ିବ ଯେ ଉପ ଆଧାର କ'ଣ। ଆଧାରର ଗୁଣନୀୟକ ବା ଗୁଣିତକମାନଙ୍କୁ ଉପ ଆଧାର କୁହାଯାଏ। ଯେପରିକି 100 ଆଧାରର ଗୁଣନୀୟକ 10, 20, 30, 20, 50 ଏଗୁଡ଼ିକ, 25 ଏଗୁଡ଼ିକ ଏବଂ 100ର ଗୁଣିତକ 200, 300, 400 ଏଗୁଡ଼ିକ ମଧ୍ୟ ଉପ ଆଧାର ଉପରେ ଗଣନା କରାଯାଏ। ଏବଂ 10 ଆଧାରର ଗୁଣିତକ 20, 30, 40, 50, 60, 70 ଏବଂ 10 ଆଧାରର ଗୁଣନୀୟକ 5, 2 ଏମାନଙ୍କୁ ମଧ୍ୟ ଉପ ଆଧାର ଉପରେ ବିବେଚନା କରାଯାଏ। ଯାହା ହେଉ, ଏଇ ଉପ ଆଧାର ପ୍ରଣାଳୀ କ'ଣ ଦେଖିବା। 53ର ବର୍ଗ। ଏହାର ନିକଟବର୍ତ୍ତୀ ଉପ ଆଧାର 10ର ଗୁଣିତକ, ଆଧାରର ଗୁଣିତକ 50 ଏବଂ 50 ଠାରୁ ଏହା 3 ଅଧିକ। ତେଣୁ ପ୍ରଥମେ 53 ଯୁକ୍ତ 3 ଏବଂ ଡାହାଣ ଖଣ୍ଡରେ 3 ଗୁଣନ 3 ଏବଂ ଏଇ 53 ଗୁଣନ ଯୁକ୍ତ 3 56 ଏବଂ ଏଇ ଉପ ଆଧାରର ଦଶକ ଅଙ୍କ ସହିତ ଗୁଣନ କରାଯିବ। 530ରୁ 0 ନେଲା 3, 5 5 25 ଯୁକ୍ତ 3 28, 280 ଏବଂ ଡାହାଣ ଖଣ୍ଡ 9। ତ 53ର ବର୍ଗ 2809। ଠିକ ସେମିତି ଆଉ ଗୋଟିଏ ଦେଖିବା ଦୁଇ ଅଙ୍କ ସଂଖ୍ୟା। 64ର ବର୍ଗ। 64, ନିକଟବର୍ତ୍ତୀ ଉପ ଆଧାର 60 ଏବଂ 64 ଯୁକ୍ତ 4 ଗୁଣନ 6, ଡାହାଣ ଖଣ୍ଡରେ 4 ଗୁଣନ 4। ଏକଥା ଲକ୍ଷ୍ୟ କରିବା, 64 ଯୁକ୍ତ 4 68 ଗୁଣନ 6 ଏବଂ ଡାହାଣ ଖଣ୍ଡ 16। 6 ଗୁଣନ 8 48, 8 ନେଲା 4, 636, 4 40 ଏବଂ ଏ ଯେଉଁ 16 ଗୋଟିଏ ଅଙ୍କ ରହିବ ଡାହାଣ ଖଣ୍ଡରେ, ବାମରେ ଗୋଟେ ହାସିଲ ରହିବ, ତ ହେଲା 4096। ତ ଏଇ ପ୍ରକାର ଆମେ ଉପ ଆଧାର ପ୍ରଣାଳୀରେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ମଧ୍ୟ ବର୍ଗ ନିର୍ଣ୍ଣୟ କରିପାରିବା। ଏବେ ଦେଖିବା ଉପ ଆଧାର ଠାରୁ କମ୍ ଥିବା ସଂଖ୍ୟାର ବର୍ଗ ନିର୍ଣ୍ଣୟ। ଯେମିତିକି 48ର ବର୍ଗ। ପ୍ରଥମେ ଆମେ ଲକ୍ଷ୍ୟ କରିବା ଏ 48 କେଉଁ ଉପ ଆଧାରର ନିକଟବର୍ତ୍ତୀ ଏବଂ 48 ଉପ ଆଧାର ଠାରୁ କମ୍ ଅଛି। ତେଣୁ ପ୍ରଥମେ 48ରୁ 2 କମ୍ କରିବା ଏବଂ ସେଇ ସଂଖ୍ୟାକୁ ଉପ ଆଧାର ଦଶକ ଅଙ୍କ ସହିତ ଗୁଣନ କରିବା ଏବଂ ଡାହାଣ ଖଣ୍ଡରେ 2 ଗୁଣନ 2, 2ର ବର୍ଗକୁ ଯୋଡ଼ିବା। ଅର୍ଥାତ୍ 48ରୁ 2 ଗଲା 46, ଗୁଣନ 5, ଡାହାଣ ଖଣ୍ଡରେ 4। ତ 530ରୁ 0 ନେଲା 3, 5 20 ଯୁକ୍ତ 3 23। ତ ନିର୍ଣ୍ଣୟ ଫଳାଫଳ 2304। ଠିକ ସେମିତି ଏବେ ଦେଖିବା ଆମେ 69ର ବର୍ଗ। ତ 69 ତାର ନିକଟବର୍ତ୍ତୀ ଉପ ଆଧାର 70 ଠାରୁ 1 କମ୍, ତେଣୁ ସେଥିରୁ ଆମେ ପ୍ରଥମେ 1 କମ୍ କରିବା ଏବଂ ତା ସହିତ ଆମେ ଦଶକ ଅଙ୍କ ଉପ ଆଧାର ଦଶକ ଅଙ୍କକୁ ଗୁଣନ କରିବା ଏବଂ କମ୍ ଥିବା ସଂଖ୍ୟାର ବର୍ଗକୁ ଡାହାଣ ଖଣ୍ଡରେ ଯୋଡ଼ିବା। ଅର୍ଥାତ୍ 69ରୁ 1 ବିୟୋଗ ହେଲେ 68, 68 ଗୁଣନ 7, 7 56ରୁ 6 ନେଲା 5, 742 ଯୁକ୍ତ 5 ସମାନ 47 ଏବଂ 1 ଗୁଣନ 1 ସମାନ 1, ଅର୍ଥାତ୍ 4761। ତ ଏହି ପ୍ରକାର ଆମେ ଉପ ଆଧାର ପ୍ରଣାଳୀରେ ମଧ୍ୟ ବର୍ଗ ନିର୍ଣ୍ଣୟ କରିପାରିବା। ଏବେ ଦେଖିବା ଉପ ଆଧାର ପ୍ରଣାଳୀରେ କିଛି ତିନି ଅଙ୍କ ସଂଖ୍ୟାର ବର୍ଗ। ଯେମିତିକି 495 ଗୋଟିଏ। ଏ ଆଧାରକୁ ଆମେ ଯଦି ଦେଖିବା, ଏହାର ଆଧାର 100 ଏବଂ ଉପ ଆଧାର 500, ଉପ ଆଧାର 500। ତ ଏବେ ଆଧାର 100, ଉପ ଆଧାର 500। ଯେତେବେଳେ ଆମେ ଆଧାର 10କୁ ନେଇ ଉପ ଆଧାର 10ର ଗୁଣିତକ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାକୁ ଦେଖୁଥିଲେ, ତ ସେତେବେଳେ ଆମେ କେବଳ ଉପ ଆଧାରର ଦଶକ ଅଙ୍କକୁ ଗୁଣନ କରୁଥିଲେ। କିନ୍ତୁ ଏଠି ମଧ୍ୟ ଠିକ ସେଇ ପ୍ରକାର, ଯେହେତୁ ଏଠି ଆଧାର 100, ତେଣୁ ଡାହାଣରୁ ଦୁଇଟି ଅଙ୍କକୁ ବାଦ ଦେଇ ଶତକ ଅଙ୍କ ସହିତ ଗୁଣନ କରାଯିବ। ଅର୍ଥାତ୍ 495, 5 ଠାରୁ 5 କମ୍ ହେଇଥିବାରୁ ସେଥିରୁ ପ୍ରଥମେ 5 କମ୍ କରିବା ଏବଂ ଶତକ ଅଙ୍କ 5 ସହିତ ତାକୁ ଗୁଣନ କରିବା ଏବଂ ଡାହାଣ ଖଣ୍ଡରେ ତା 5 କମ୍ ଥିଲା, ତେଣୁ 5 ଗୁଣନ 5 ଡାହାଣ ଖଣ୍ଡରେ ଯୋଡ଼ିବା ଏବଂ ଏହା ଦୁଇ ଅଙ୍କ ରଖିବା ଆବଶ୍ୟକ, କାରଣ ଏହା 100 ଆଧାର ଅନୁଗତ। ତ 490 ଗୁଣନ 5 ଏବଂ 25, ଡାହାଣ ଖଣ୍ଡରେ 25। ଠିକ ସେମିତି 5 0 0, 5 9 45, 5 ହେଲା 4, 5 20 4 24 ଏବଂ ଡାହାଣ ଖଣ୍ଡରେ 25। ତ ଏହିପରି ଆମେ ଉପ ଆଧାର ପ୍ରଣାଳୀରେ ମଧ୍ୟ ବର୍ଗ ନିର୍ଣ୍ଣୟ କରିପାରିବା। ଏବେ ଦେଖିବା ଆମେ ଦ୍ୱନ୍ଦ୍ୱ ଯୋଗ ବିଧିରେ ବର୍ଗ ନିର୍ଣ୍ଣୟ।